ରାଜ୍ୟସଭାର ଇଲେକ୍ସନ୍ସ ଅଛି। ଗୋଟେ କ୍ୟାଣ୍ଡିଡେଟ୍ ଯେଉଁ କମନ୍ କ୍ୟାଣ୍ଡିଡେଟ୍ କଂଗ୍ରେସ, CPIM, ଆମ ଯେଉଁ ଆଲାଏନ୍ସ ପାର୍ଟି ଆଉ ବିଜେଡ଼ି ସମର୍ଥନରେ କାଲି ଆମେ କଣ୍ଟେଷ୍ଟରେ ହେବ। ସେଇପାଇଁ ଆମ ବିଧାୟକମାନଙ୍କ ସୁରକ୍ଷା ପାଇଁ ଆମେ ତାଙ୍କୁ ଏଇଠି ବାଙ୍ଗାଲୋର ଆଣିଥିଲୁ। ସବୁ ସୁରୁଖ ଭାବରେ ଚାଲୁଥିଲା, ମାତ୍ର ଦୁଃଖର କଥା କାଲି ସନ୍ଧ୍ୟାରେ ଚାରି ବ୍ୟକ୍ତି, ଇଏ ହେଉଛନ୍ତି ବୀରେନ୍ଦ୍ର ପ୍ରସାଦ, ସୁରେଶ, ତାପରେ ଆପଣ ଅଜିତ ସାହୁ ଆଉ ସୀମାଞ୍ଚଲ ମହାକୁଟ, କାଲି ରାତିରେ ତାଙ୍କେ ଚେକ୍ ଇନ୍ କଲେ ହୋଟେଲରେ। ଏଇଠି ଆଜି ସକାଳେ ଯେତେବେଳେ ଆମେ ବ୍ରେକଫାଷ୍ଟ କରୁଥିଲୁ, ଆମ ଆଖପାଖ ବୁଲିବାକୁ ଚେଷ୍ଟା କଲେ, ଆମ ସହିତ କଥା ହେବାକୁ ଚେଷ୍ଟା କଲେ, ଲିଫ୍ଟରେ ଗଲାବେଳକୁ ଆମ ସହିତ ବସୁଥିଲେ। ନିହାତି ଭାବେ ଏଇଟା ବହୁତ ଦୁଃଖଦାୟକ, କାରଣ ସେ ଚାରି ବ୍ୟକ୍ତି ରାଉରକେଲାରୁ ଆସିଛନ୍ତି। ଆମକୁ ସନ୍ଦେହ ହେଲା ପରେ ଆମେ ପୁଲିସକୁ ତାଙ୍କୁ ହ୍ୟାଣ୍ଡ ଓଭର କଲୁ। ତାଙ୍କେ ଗୋଟେ ଗୋଟେ ବିଧାୟକକୁ 5 କୋଟି ଟଙ୍କା ଦେବାର ଅଫର୍ କରି ଆସିଥିଲେ ଆଉ ବ୍ଲାଙ୍କ ଚେକ୍ ନେଇକିନା ଆସିଥିଲେ କି ଆମେ 5 କୋଟି ଟଙ୍କା ଦେବୁ ବୋଲି। ଏଇଗୁଡ଼ାକ ଯେଉଁ ବ୍ୟକ୍ତି ସାମିଲ ଅଛନ୍ତି, ଯେତେବେଳେ ପୁଲିସ ତାଙ୍କ ଇନଭେଷ୍ଟିଗେସନ୍ କଲେ, ଦିଲ୍ଲୀପ ରାୟର ନାଁ ପୁରା ସାମ୍ନାରେ ଆସିଲା କି ଦିଲ୍ଲୀପ ରାୟ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍। ତାଙ୍କ ଫୋନ୍ କଲ୍ରୁ ମେଫେୟାରରୁ AGMକୁ ତାଙ୍କେ ବାରମ୍ବାର ଫୋନ୍ କରି ଆସୁଛନ୍ତି। ପୁଣି ଅଜିତ ସାହୁ ଯେଉଁ ଢେଙ୍କାନାଳରେ ଅଛନ୍ତି, ସେ ରାଜେଶ ଜୟସୱାଲ ଯେଉଁ ମୁଖ୍ୟମନ୍ତ୍ରୀ ଖାସ୍ ଅଛି ତାଙ୍କ ଲୋକ। ଆମର ସନ୍ଦେହ ଅଛି ଏ ଘୋଡ଼ା ବେପାର ପାଇଁ ଖାଲି ଦିଲ୍ଲୀପ ରାୟ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସାମିଲ ଅଛନ୍ତି। ଆମେ ଚାହୁଁଛୁ ଆର ଆପଣ ଇନଭେଷ୍ଟିଗେସନ୍ କରନ୍ତୁ। ଆମ FIR ଲେଖି ଦେଇଛୁ କି ଆମ ବିଧାୟକମାନଙ୍କୁ ତାଙ୍କେ ପଇସା ଦେଇକିନା କିଣିବାକୁ ଚେଷ୍ଟା କରିଛନ୍ତି, ପୁଣି ଧମକି ଦେଇଛନ୍ତି କି ଓଡ଼ିଶା ଆସିବାକୁ ଦେବୁନି, କିଡ଼ନାପ୍ କରିବାକୁ ଚେଷ୍ଟା କରିଛନ୍ତି, ଯେଉଁଟାକି ବହୁତ ଦୁର୍ଭାଗ୍ୟଜନକ। ଗୋଟେ ରାଜନୀତିରେ, ଗୋଟେ ଲୋକତନ୍ତ୍ରରେ ଏଇଗୁଡ଼ା ଘୋଡ଼ା ବେପାରର କିଛି ସ୍ଥାନ ନାହିଁ। ଆମେ ଚାହୁଁଛୁ ଆର ତଦନ୍ତ କରାଯାଉ। ଆଉ ନିହାତି ଭାବେ ଆମ ଯଦି ଗୋଟେ ବି ବିଧାୟକ ଉପରେ କିଛି ଆଞ୍ଚ ଆସିବ, ତାଙ୍କ ଉପରେ କିଛି ଆଟାକ୍ ହେବ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତା ପାଇଁ ଦାୟୀ। ଆକୁ ଆମେ ବହୁତ ନିନ୍ଦା କରୁଛୁ। ଯଦି କିଛି ଲାଜ ଥିବ, ଶର୍ମ ଥିବ, ତାହେଲେ ଦିଲ୍ଲୀପ ରାୟ ବାବୁ ଯାଇକିନା ଏଇଟା କାଲି ୱିଡ୍ର କରନ୍ତୁ ନମିନେସନଟା। ଆମ MLA ମାନେ ବହୁତ ସ୍ୱାଭିମାନୀ, ଆମେ କଂଗ୍ରେସ ଦଳର ଆଇଡ଼ିଓଲୋଜି ଉପରେ ବିଶ୍ୱାସ କରେ, ଆମ ମୁଣ୍ଡ ବିକ୍ରି ପାଇଁ ନାହିଁ। ଆମେ ସେଇ ଆଉ ଖଣ୍ଡନ କରୁଛୁ ଆଣ୍ଡ ଚାହୁଁଛୁ କି ପୁଲିସ ତାର ତଦାରଖ କରନ୍ତୁ ଆଣ୍ଡ ନିହାତି ଭାବେ ଯିଏ ବି ଦୋଷୀ ଅଛନ୍ତି ତାକୁ ଜେଲରେ ପୁରନ୍ତୁ। ଆଉ ପୁଣି ଯାହା ଯାହା ପ୍ରମାଣ ଆମେ ପାଇଛୁ, ଗୋଟେ ତ ଆମେ କଲ୍ ଲଗ୍ରେ ପାଇଲୁ କି ଦିଲ୍ଲୀପ ରାୟର ନାଁ ଆସିଲା, ମେଫେୟାର AGMକୁ କଲ୍ କରୁଛନ୍ତି, ପୁଣି ଆମେ ଜଣାପଡ଼ିଲା କି ଅଜିତ ସାହୁ ଜଣେ ଢେଙ୍କାନାଳରୁ ଦୌଡ଼ି ପଳେଇଲେ। ଏସବୁ ଆମେ FIR lodge କରିଛୁ କି ଆମ ସବୁ ବିଧାୟକମାନଙ୍କୁ 5 5 କୋଟି ଟଙ୍କା ଦେବା ପାଇଁ ଅଫର୍ କରିଥିଲେ, ନଥିଲେ କିଡ଼ନାପ୍ କରିକିନା ତାଙ୍କୁ ଆମେ ଓଡ଼ିଶା ପୁରୀ ଦେବୁନାହିଁ ବୋଲି ଆରୋପ କରୁଛନ୍ତି, ମାନେ ଯେଉଁ ତାଙ୍କେ ଚେଷ୍ଟା କରୁଛନ୍ତି ସେଇକୁ ଆମେ ଖଣ୍ଡନ କରୁଛୁ। ଆମେ ସବୁ ଏକଜୁଟ ଅଛୁ। ଆମ ଯେଉଁ ଇଣ୍ଡିଆ ଆଲାଏନ୍ସର, ଆମେ କଂଗ୍ରେସ ପାର୍ଟିର 14 ବିଧାୟକ ଆଉ ଗୋଟେ ଆମ ଯେଉଁ ଆଲାଏନ୍ସ ପାର୍ଟନର ଅଛି 15 ଜଣ, ଆମେ ଏକ ଅଛୁ। ବିଜେଡ଼ିର ତାଙ୍କେ ଆମ ଯେଉଁ କମନ୍ କ୍ୟାଣ୍ଡିଡେଟ୍ ତାଙ୍କେ ସପୋର୍ଟ କରିବାକୁ କହୁଛନ୍ତି। ଆମେ ସବୁ ଏକଜୁଟ ହେଇକିନା କାଲି ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ।